ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିରେ ଥିବା ଉଦ୍ବୋଧନ କବିତାର ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନର ଉତ୍ତର କରିବା। ତେବେ 1 ନମ୍ବରରେ ପ୍ରଶ୍ନ ଯେଉଁ ଦେଇଛି, ଆସ କଥାବାର୍ତ୍ତା ହେବା। କରେ ଅଛି, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଏହାର ଉତ୍ତରଟି ହେବ, ନବୀନ ସୂର୍ଯ୍ୟକିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ପ୍ରଶ୍ନ ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏହାର ଉତ୍ତରରେ ହେବ, ମଧୁ ସଂଗ୍ରହ ଆଶାରେ ମହୁମାଛି ବହୁ ଦୂର ବନ ପର୍ବତକୁ ଉଡ଼ିଯାଇଥାଏ। ସେଠାରେ ପ୍ରସ୍ଫୁଟିତ ଫୁଲରୁ ଫୁଲ ଉଡ଼ି ବୁଲି ମଧୁ ସଂଗ୍ରହ କରେ। ପ୍ରଶ୍ନ ଗ, ପିମ୍ପୁଡ଼ିଠାରୁ ଆମର କ'ଣ ଶିଖିବାର ଅଛି? ଏହାର ଉତ୍ତର ହେଉଛି, କ୍ଷୁଦ୍ର ଜୀବଟିଏ ହୋଇ ପିମ୍ପୁଡ଼ିର ଶ୍ରମଶୀଳତା ଆମ ସମସ୍ତଙ୍କୁ ମୁଗ୍ଧ ଚକିତ କରିଥାଏ। ବହୁ ପରିଶ୍ରମ କରି ନିଜର ଉଦର ପୂର୍ଣ୍ଣ କରିବା ସହିତ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରେ। ପିମ୍ପୁଡ଼ିର ଶ୍ରମଶୀଳତା ଗୁଣକୁ ଗ୍ରହଣ କରି ଉନ୍ନତ ଭବିଷ୍ୟତ ଗଢ଼ିବାକୁ ଏହା ଆମକୁ ଶିକ୍ଷା ଦିଏ। ପ୍ରଶ୍ନ ଘ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଏହାର ଉତ୍ତରରେ ହେବ, ଜାତିର ଉନ୍ନତି ପାଇଁ ମାତୃଭାଷା ଓ ମାତୃଭୂମିର ଉନ୍ନତି ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ନିଜର ମାତୃଭାଷାର ପାରଙ୍ଗମତା ହିଁ ମାନବକୁ ବିଶ୍ୱ ଦରବାରରେ ପ୍ରଭୂତ ବିସ୍ତାର ପାଇଁ ସହାୟକ ହୁଏ। କବି ନବ ଉତ୍ସାହରେ କାଳ ବିଳମ୍ବ ନକରି ମାତୃଭାଷାର ଓ ମାତୃଭୂମିର ଉନ୍ନତି ପାଇଁ ଧନ, ନିଷ୍ଠା ଓ ଏକାଗ୍ରତାର ବିନିଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ମାନବର ସବୁଠାରୁ ଶ୍ରେଷ୍ଠ କର୍ମ ଓ ଶୁଭ କର୍ମ ଅଟେ। ମାନବ ଶ୍ରେୟ ପଥରେ ଗଲେ ଶ୍ରୀ ଭଗବାନଙ୍କର ଶୁଭାଶିଷ ଝରି ପଡ଼ିଥାଏ। ଏହାଦ୍ୱାରା ମାନବ ଜନ୍ମ ସାର୍ଥକ ହୋଇଯିବ ବୋଲି କବି ସର୍ବଶେଷରେ ଉପଦେଶ ପ୍ରଦାନ କରିଛନ୍ତି। ପ୍ରଶ୍ନ ୱ, ମାତୃଭାଷା ପଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଏହାର ଉତ୍ତରଟି ହେଉଛି, ଏହା ସ୍ୱଭାବ କବି ଶ୍ରୀଯୁକ୍ତ ମେହେରଙ୍କର ଏକ ବ୍ୟଙ୍ଗୋକ୍ତି ଅଟେ। ଓଡ଼ିଶାର ଜନସାଧାରଣଙ୍କୁ ଉପଲକ୍ଷ୍ୟ କରି କବି ଏହି ବାକ୍ୟ ବାଣୀର ପ୍ରୟୋଗ କରିଛନ୍ତି। ଏବେ ଆମେ କରିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ ଅଛି, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଅଛି, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଏହାର ଉତ୍ତର ଲେଖିଲେ ହେବ, ଜୀବ ସୃଷ୍ଟିରେ ସିଂହ ପଶୁରାଜ ତଥା ସମସ୍ତ ପଶୁଙ୍କ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ। ମାତ୍ର ସିଂହ ଯଦି ତା'ର ଶକ୍ତି ଓ ସାମର୍ଥ୍ୟର ଯଥାର୍ଥ ବିନିଯୋଗ ନ କରି ଆଳସ୍ୟରେ ଶୋଇ ରହେ, ତେବେ ତାକୁ ମଧ୍ୟ କ୍ଷୁଧାର ତାଡ଼ନାରେ ଛଟପଟ ହେବାକୁ ପଡ଼ିଥାଏ। ତେଣୁ କବି ମଣିଷ ସମାଜକୁ ସୁପ୍ତ ସିଂହର ଅସହାୟତା ବିଷୟରେ ଦୃଷ୍ଟାନ୍ତ ଦେଇ ପରିଶ୍ରମୀ ହେବାକୁ ଉଦ୍ବୋଧନ ଦେଇଛନ୍ତି। ପ୍ରଶ୍ନ ଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଏହାର ଉତ୍ତର ହେବ, ମାନବ ଭଗବାନଙ୍କର ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ବୁଦ୍ଧି, ବିବେକ ଓ ଜ୍ଞାନର କୌଶଳରେ ସେ ଅସାଧ୍ୟ ସାଧନ କରେ। ହାତୀ, ବାଘ ଓ ସିଂହକୁ ସେ ଆୟତ୍ତ କରି ଚିଡ଼ିଆଖାନାରେ ରଖେ। ଶାରୀରିକ ବଳରେ ମାନବ ଏମାନଙ୍କର ସମକକ୍ଷ ନୁହେଁ, ମାତ୍ର କୌଶଳ ପ୍ରଦର୍ଶନ କରି ସେ ଏମାନଙ୍କୁ ଆୟତ୍ତାଧୀନ କରି ରଖେ। ଏହି କୌଶଳ ହିଁ ଏକମାତ୍ର ଅଭିଜ୍ଞ ଜ୍ଞାନୀ ବ୍ୟକ୍ତି ପ୍ରଦର୍ଶନ କରିପାରେ। ପ୍ରଶ୍ନ ଗ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଏହାର ଉତ୍ତର ହେବ, ମାନବର ସୀମିତ ଅବୟବ ମାଧ୍ୟମରେ ଅସୀମ ଶକ୍ତିଶାଳୀ ହୋଇପାରେ। ଏହି ଶକ୍ତିର ମୂଳ ଉତ୍ସ ହିଁ ଜ୍ଞାନ, ବୁଦ୍ଧି ଓ ବିବେକର ପରାକାଷ୍ଠା। ତେବେ ଏସବୁର ମୂଳ ଉତ୍ସ ହିଁ ମାତୃଭାଷା। ଭାଷାରେ ଉପଯୁକ୍ତ ଦକ୍ଷତା ନଥିଲେ ଜ୍ଞାନ ଓ କୌଶଳର ବିକାଶ ହୋଇପାରେ ନାହିଁ। ଯେଉଁ ଜ୍ଞାନ ଓ କୌଶଳର ସାହଚର୍ଯ୍ୟରେ ମାନବ ବିଶ୍ୱରେ ସମସ୍ତ ଉପରେ ପ୍ରାଧାନ୍ୟ ବିସ୍ତାର କରେ, ତା'ର ମୂଳ ଉତ୍ସ ମାତୃଭାଷାରେ ପରାକାଷ୍ଠାକୁ ବୁଝାଇଥାଏ। ପ୍ରଶ୍ନ ଘ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଏହାର ଉତ୍ତର ହେଉଛି, କବିଙ୍କ ମତରେ ଉଚ୍ଚମନା ବ୍ୟକ୍ତିର ଗୌରବ ସର୍ବତ୍ର ବୃଦ୍ଧି ପାଏ। ଉଚ୍ଚ ଚିନ୍ତାଧାରାକୁ ଆଦର୍ଶ ରୂପେ ବାଛି ନେଇ ମାନବକୁ ପ୍ରଥମେ ପରିଶ୍ରମ କରି ମାତୃଭାଷାରେ ପାରଙ୍ଗମତା ହାସଲ କରିବାକୁ ପଡ଼େ। ଅନ୍ୟପକ୍ଷରେ ଉଚ୍ଚ ଆଦର୍ଶରୁ ବିଚ୍ୟୁତ ହୋଇ ମାନବ ଅଜ୍ଞାନ ଓ ଅଳସୁଆମି କରି ପ୍ରତିବେଶୀମାନଙ୍କ ଠାରୁ ଅପମାନ ସହେ। ତେଣୁ କବି ଉଚ୍ଚ ଅଭିଳାଷ ପୋଷଣ କରି ମାତୃଭାଷାର ଉନ୍ନତି ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଶ୍ନ ୱ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଏହାର ଉତ୍ତର ହେଉଛି, ଜଡ଼ତା ପରିହାର କରି ଜାତୀୟତାର ନବୀନ ଆଲୋକରେ ଉଦ୍ବୁଦ୍ଧ ହେବା ପାଇଁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ମନ, ଧ୍ୟାନ ଓ ଧନ ଦେଇ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନରେ ଲାଗିପଡ଼ିଲେ ପରମେଶ୍ୱରଙ୍କର ଆଶିଷ ଝରିପଡ଼ିବ, କର୍ମପଥ ଶୁଭଙ୍କର ଓ ମଙ୍ଗଳମୟ ହେବ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ଅଛି, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ତେବେ ଏହା ଯେଉଁ ପଦଗୁଡ଼ିକ ଯାହାକୁ ଭଲ ଲାଗିବ ସେଗୁଡ଼ାକ ସେ ଲେଖିବେ। ତେବେ ଗୋଟେ ଏମିତି ସମସ୍ତଙ୍କ ପାଇଁ ଗୋଟେ ଦେଇଛି। ପ୍ରଥମ ପଦ ଆମେ ଲେଖିବା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। 2 ନମ୍ବରରେ ଲେଖିପାରିବା, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। 3 ନମ୍ବର ସେହିଭଳି ଲେଖିହେବ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। 4 ନମ୍ବର ହେଉଛି, ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଏଇଭଳି ଆମେ ଚାରୋଟି ଲେଖିପାରିବା। ପ୍ରଶ୍ନ 6ରେ ଅଛି, ଆସ କବିତାର କେତେକ ପଦ ପୂରଣ କରିବା। କରେ ଅଛି, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, ଡେସ୍ ଅଛି। ତାପରେ ଆମେ ଲେଖିପାରିବା, କାହିଁ ତାର ରାଜଦୁଆରେ ସମ୍ମାନ। ଖରେ ଅଛି, ଡେସ୍ ଚକ୍ଷୁ ମିଳିବାକୁ ନାହିଁ ଅବସର। ଏ ଡେସ୍ରେ ଲେଖିବା, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। 7 ନମ୍ବର ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମ୍ୟାଚ୍ କରିବା। ଦେଖ, ଏହାର ଅଛି କ ସ୍ତମ୍ଭରେ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାହେଲେ ଏହାକୁ ଆମେ ୟା ସହିତ ଯୋଡ଼ିବା। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏହାକୁ ଯୋଡ଼ିବା ସେକେଣ୍ଡରେ। ଥାର୍ଡ଼ରେ ଅଛି, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଏହାକୁ ଯୋଡ଼ିବା ଥାର୍ଡ଼ରେ। ଫୋର୍ଥରେ ଅଛି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ୟାକୁ ଏଇଠି ଯୋଡ଼ିବା। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହୁ ପଶୁର ସମାନ। ୟାକୁ ଏଠି ଯୋଡ଼ିବା। ବର୍ତ୍ତମାନ 8 ନମ୍ବର କରିବା। 8 ନମ୍ବର ଅଛି, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ମୌନ, ମୌନର ଗଦ୍ୟ ରୂପ ମୌନ। ମୌନଟା ହେଉଛି ପଦ୍ୟ ରୂପରେ ଦିଆହେଇଛି, ତାର ଗଦ୍ୟ ରୂପରେ ଲେଖିଲେ ହେବ ମୌନ। ତାପରେ ନ୍ୟୁନ, ନ୍ୟୁନର ଗଦ୍ୟ ରୂପ ହେଉଛି ନ୍ୟୁନ। ଦୁଆର ହେଉଛି ଦୁଆର, ଦରେ ଓ ତରେ ଆକାର ର। ଜନମି ହେଉଛି ଜନ୍ମି। ନେକ୍ସଟ ଅଛି 9 ନମ୍ବରରେ, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା। ପ୍ରକାଶ, ପ୍ରକାଶର ପରକାଶ।
କୌଶଳ କୌଶଳ, କୌଶଳ। ଦୁର୍ବଳ ଦୁର୍ବଳ, ଦୁର୍ବଳ। ମୂର୍ଚ୍ଛନା, ମୂର୍ଚ୍ଛନାର ମୂର୍ଚ୍ଛନା। ପର୍ବତ ପରବତ, ପର୍ବତର ପରବତ। ତାପରେ ଆମେ କରିବା 10 ନମ୍ବର। ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖା ଅଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। କରେ ଅଛି ଭଜନ, ଭୋଜନ, ପୂଜନ, ରାଜନ। ରାଜନ ହେଉଛି ଭିନ୍ନ ଶବ୍ଦଟି, ତେଣୁ ଏହାକୁ ଆମେ ବାଛିକି ଲେଖିବା ରାଜନ ଶବ୍ଦକୁ। ଖରେ ଅଛି ଟାଣପଣ, ରାଜପଣ, ସଳପଣ, ବଡ଼ପଣ। ଏହାର ଭିନ୍ନ ଶବ୍ଦ ହେଉଛି ସଳପଣ। ଗରେ ଅଛି ହିନ୍ଦୀ ଭାଷା, ସରି ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏହାର ଭିନ୍ନ ଶବ୍ଦ ହେଉଛି ହିନ୍ଦୀ ଭାଷୀ। ତାପରେ 11 ନମ୍ବର ଅଛି ଆସ ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତର ବିପରୀତ ଶବ୍ଦ ହେଉଛି ଜାଗ୍ରତ। ତାପରେ ଦୁର୍ବଳର ହେଉଛି ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ। ତାପରେ ମଙ୍ଗଳ, ମଙ୍ଗଳର ହେଉଛି ଅମଙ୍ଗଳ। ତ 12 ନମ୍ବରରେ ଅଛି ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। କମଳର ପ୍ରତିଶବ୍ଦ ହେଉଛି ଆମେ ଲେଖିପାରିବା, ବିଭିନ୍ନ ପ୍ରକାର ପ୍ରତିଶବ୍ଦ ଅଛି। ଆମେ କମଳର ପଦ୍ମ ଲେଖିପାରିବା, ରାଜୀବ ଲେଖିପାରିବା। ପକ୍ଷୀର ହେଉଛି ବିହଙ୍ଗ ବା ବିହଙ୍ଗମ, ସିଂହର ହେଉଛି କେଶରୀ, ଚକ୍ଷୁ ହେଲା ନୟନ, ମଣିଷ ହେଲା ନର ବା ମାନବ ମଧ୍ୟ ଲେଖିହେବ। 13 ନମ୍ବର ଅଛି ଆସ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। କର, କର ମାନେ ଗୋଟେ ହେଉଛି ହାତ, କର ମାନେ ହେଉଛି ଗୋଟେ ହାତ, କର ମାନେ ହାତ ଲେଖିପାରିବା। ଆଉ ଗୋଟେ କର ମାନେ ହେଉଛି ଯେଉଁଟା ସୂର୍ଯ୍ୟଙ୍କର କିରଣ, ଯେଉଁଟା ବା କିରଣ ଖାଲି ଲେଖିବା। ପୁର, ପୁର ମାନେ ହେଉଛି ନଗର, ଗୋଟେ ପୁର। ଆଉ ଗୋଟେ ପୁର ମାନେ ହେଉଛି ପିଠାରେ ଦିଆଯାଉଥିବା ପୁର, ପିଠାରେ ଦିଆଯାଉଥିବା ପୁର। 14 ନମ୍ବର ଅଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଲୋକେ ତାକୁ ଉଚ୍ଚ ସମାଜରେ ଡେସ୍। ତାହେଲେ ଉଚ୍ଚଭାଷୀ ଲୋକେ, ଫାଷ୍ଟ ଲେଖିବା ଆମେ ଉଚ୍ଚଭାଷୀ, ଏଠି ଉଚ୍ଚଭାଷୀ ଲେଖିବା। ଉଚ୍ଚଭାଷୀ ଲୋକେ ତାକୁ ଡେସ୍ ଉଚ୍ଚ ସମାଜରେ, ତାକୁ ନୀଚ ଗଣି ଉଚ୍ଚ ସମାଜରେ, ତାକୁ ନୀଚ, ଏଇଟା 2 ନମ୍ବର ଲେଖିବା, ଏଠି 1 ନମ୍ବର ରହିବ। ଖରେ ଅଛି ଯା ଭାଷା ଡେସ୍ ସେ ଡେସ୍ ଅଧମ, କାହିଁ ହେବ ଡେସ୍ ପ୍ରତିଯୋଗେ ଡେସ୍। ପ୍ରଥମେ ଲେଖିବା ଯା ଭାଷା ଦୁର୍ବଳା, ଏଇଟା 1 ନମ୍ବର ରହିବ। ଯା ଭାଷା ଦୁର୍ବଳା ସେ ଡେସ୍ ସେ ନିଶ୍ଚୟ, ଇଏ ହେଉଛି 2 ନମ୍ବର ରହିବ, ସେ ନିଶ୍ଚୟ ଅଧମ। କାହିଁ କେବେ ଆନେ, ଆନେ ହେଉଛି 3 ନମ୍ବର ରହିବ। ପ୍ରତିଯୋଗେ କ୍ଷମ, ଇଏ ହେଉଛି 4 ନମ୍ବର ରହିବ। ତାପରେ ଅଛି 15 ନମ୍ବର, କାହିଁ ତାର ରାଜଦ୍ୱାରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ରାଜଦ୍ୱାର ରାଜା ବସାଉଥିବା ଦରବାର, ରାଜା ବସାଉଥିବା ଦରବାର ହେବ ଠିକ୍। ତାପରେ 16 ନମ୍ବର ଅଛି ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର, ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟି ଲେଖିବାକୁ ଚେଷ୍ଟା କରିବ। ଏଟା ତୁମେ ନିଜେ କରିବ।
ତାପରେ ଅଛି 17 ନମ୍ବର, ମାତୃଭାଷା ପଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟ ଠିକ୍ ଉତ୍ତରଟି ବାଛି ଲେଖ। ଏହା କହିବାର ଉଦ୍ଦେଶ୍ୟ ହେଉଛି ପରିହାସ କରିବା, ଗ। ତାପରେ ତୁମର ଏତିକି ପ୍ରଶ୍ନର ଉତ୍ତର ଆମେ କଲେ। ଆଉ ଯେଉଁ ପ୍ରଶ୍ନ ରହିଲା ସରଳାର୍ଥ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ନିଜେ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଧନ୍ୟବାଦ।